ଆମ ପାଖରେ ଅଛନ୍ତି ନନା ଅଛନ୍ତି, ଯିଏ ଭଗବାନଙ୍କ ପାଖରେ ପହଞ୍ଚେଇଥାନ୍ତି। ତ ବହୁତ ସୁନ୍ଦର, କାରଣ ଓଡ଼ିଆ ହେଉଛି ପରମ୍ପରାର ବା ଓଡ଼ିଆ ହେଉଛି ସଂସ୍କୃତିର। ଚାଲନ୍ତୁ ନନା, ଫାଷ୍ଟ ତ ଆପଣ ନମସ୍ତେ। ଆଜିର ଯେଉଁ ପୂଜା ତାପରେ କିଛି କୁହନ୍ତୁ, ଫାଷ୍ଟ ଶ୍ଲୋକରୁ ଟିକେ ଆରମ୍ଭ କରନ୍ତୁ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ।
ଆଜ୍ଞା।
ବଟବାଙ୍କର ଏଇଟା ବରିସମା ଗ୍ରାମରେ।
ଏ ପୂଜାଟା କେଉଁ ଜାଗାରେ ହେଉଛି ସେ? ଆଜ୍ଞା, ନୂଆ ମନ୍ଦିର ପ୍ରତିଷ୍ଠା।
ନୂଆ ମନ୍ଦିର ପ୍ରତିଷ୍ଠା।
କେମିତି କ'ଣ ପୂଜା ଅର୍ଚ୍ଚନା ରହିଛି ଆଉ ଲୋକଙ୍କ ସପୋର୍ଟ କେମିତି କ'ଣ ରହିଛି?
ଲୋକଙ୍କ ସପୋର୍ଟ ବହୁତ ସପୋର୍ଟ ଅଛି ଲୋକଙ୍କର।
ଆଜ୍ଞା।
ଗ୍ରାମବାସୀଙ୍କର ସପୋର୍ଟ ଅଛି। ଏଠି ଠାକୁରଙ୍କର ମହିମା ଅଛି, ପୂଜା ଚାଲିଛି।
ଆଜ୍ଞା, ଆଉ କିଛି କହିବେ?
ଆଉ କ'ଣ କହିବେ, ଆଉ ଭାଇମାନେ ଅଛନ୍ତି କହିବେ।
ଟିକେ।
ମୋର ପରିଚୟ ହେଉଛି, ମୁଁ ନିରାକାର ସାମଲ, ତାଳଚେରରୁ ଆସିଛି।
ଆଜ୍ଞା। ଆଜ୍ଞା, ପୂଜା କ'ଣ ପାଇଁ ହେଉଛି, ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି ତାପରେ କିଛି କୁହନ୍ତୁ।
ଏଠି ବଟ ଗୋସାଇଁ, ଶ୍ରୀ ଶ୍ରୀ ବଟ ଗୋସେଇଁଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ତଥା ଆମର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଏଠି ବିଗ୍ରହ ପ୍ରତିଷ୍ଠା ହେଉଛି।
ସାଉଣ୍ଡ ଟିକେ କମେଇଦେବେ। ଆଜ୍ଞା, କୁହାଯାଇଛି ଲୋକମାନଙ୍କ ସପୋର୍ଟ ଆଉ ସହଯୋଗ ହେଲେ ଗୋଟେ ମନ୍ଦିର ହେଇପାରେ ବା ଗୋଟେ ଭଗବାନ ତାର ଗୋଟେ ସ୍ଥାନ ରହିପାରନ୍ତି, ସେଠି କ'ଣ କହିବେ?
ନାଇଁ, ସବୁ କର୍ମରେ କୌଣସି ଲୋକ ଏକାଟିଆ କୌଣସି କର୍ମ କରିପାରେନି।
ଆଜ୍ଞା।
ସମସ୍ତଙ୍କର ସହଯୋଗ, ସହାନୁଭୂତି ତଥା ସାହାଯ୍ୟ, ମାନସିକ ସାହାଯ୍ୟଟା ହେଉଛି ବଡ଼।
କେମିତି କ'ଣ ବାହାରୁଛି ରହିଛି?
ଲୋକଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ, ଭାଇମାନଙ୍କ ଠାରୁ ଆରମ୍ଭ କରି ମୋ ଦାଦାମାନଙ୍କ, ଏଭ୍ରି ଇକ୍ୱାଲି ଛୋଟ ପିଲା ବି ଯାହାକୁ ମୋତେ ବହୁତ ସପୋର୍ଟ କରିଛନ୍ତି। କିନ୍ତୁ ଖାଲି ସପୋର୍ଟ ନୁହଁ, life is full struggle, it is not bed of rose, it is thorns of ଜୀବନଟା କଷ୍ଟ ସାଧ୍ୟ, ଗୋଲାପ ଶଯ୍ୟା ନୁହେଁ ଯେ ଆଜି ଶୋଇପଡ଼ିବା କାଲି ପଡ଼ିଯିବା।
ଆଜ୍ଞା।
କିନ୍ତୁ ସମସ୍ତଙ୍କ ପାଖରେ ଚିନ୍ତାଧାରାଟା ବହୁତ ଅଛି। ଆଉ ଭଗବାନଙ୍କ ଚିନ୍ତାଧାରା କି କ'ଣ ନା ସମସ୍ତଙ୍କ ବିଷୟରେ ଗୋଟେ ବିଶ୍ୱାସ ଜନ୍ମେଇବା। ବିଶ୍ୱାସ ଜନ୍ମିଲେ ସବୁ କିଛି ହେଇପାରିବ।
ଆଉ କ'ଣ କହିବାକୁ ଚାହିଁବେ ଆପଣ? ଯେଉଁ
ମୋ ନାଁ କାହ୍ନୁଚରଣ ଜେନା। ମୋ ତିନି ପୁରୁଷରୁ, ମୋତେ 63 ବର୍ଷ ହେଲେ, ତିନି ପୁରୁଷରୁ ମୋ ବାପା ଯଦି ବୁଢ଼ା ବୟସରୁ ବଟ ପୁରୀ ଯାଇଥିଲେ, ଚାଲିଥିଲେ, ଚୁଡ଼ା ଚାଉଳ ଖାଇକିରି ଗୋଟେ ଡାଳ ପଡ଼ିଥିଲା, ତାକୁ ସେଠି ଲଗେଇଥିଲେ, ବିରାଟ ବଡ଼ ଗଛ ହେଇଥିଲା, ବରଗଛ। ହଁ, 99 ବାତ୍ୟାରେ ସେ ଭାଙ୍ଗିଗଲା। ସେ ବରଗଛ ଭାଙ୍ଗିଲା ପରେ ଥିବା ଅବସ୍ଥାରେ ବି ଠାକୁରଙ୍କୁ ଯିଏ ଯାହା ମାନସିକ ମାଗିଛି ଦେଇଛନ୍ତି। ଭାଙ୍ଗିଗଲା ପରେ ତା ଡାଳରୁ ବି ଆଉ ଗୋଟେ ଗଛ ହେଲା, ସିଏ ବି ଦେଖା ଦେଉଛନ୍ତି। ଠାକୁର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି, କୌଣସି ଅସୁବିଧା ନାହିଁ। ତେଣୁକରି ଠାକୁରଙ୍କୁ ଯେତେବେଳେ ଯିଏ ଯେଉଁ କଥା ଭାବୁଛି ମାଗିଛି ଦେଇଛନ୍ତି।
ମାଗିଛି ଦେଇଛି। ଆଜ୍ଞା, ଆପଣଙ୍କୁ ନମସ୍କାର। କ'ଣ କହିବେ ଅନୁଭୂତି କିଛି?
ମୁଁ ତ ଠାକୁରଙ୍କର ସେବକ, ପୂଜା କରୁଛି। ଭଗବାନଙ୍କର ଆଶୀର୍ବାଦ ମୁଁ ପୂଜା କରୁଛି। ଆମର ମଙ୍ଗଳ ହେବା ପାଇଁ।
ଶିରସି ସ୍ୱାହା।
କ୍ଲିପ୍ ୱାଇଜ୍ ନିଅ, ଭଲ ଲାଗିବ। କୋଉଥିପାଇଁ ନୁହେଁ?
ଓମ୍ ନମୋ ନମଃ ବାସୁଦେବାୟ ସ୍ୱାହା।
ଦେନ୍ ମୁଁ ଆସି ପହଞ୍ଚିଥିଲି ପରିଶ୍ରମ ଗ୍ରାମରେ, ଯେଉଁଠି ବଟ ଗୋସେଇଁଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି। କଥାରେ ନାହିଁ, ଯେତେବେଳେ ଆମେ ଗୋଟେ ଘର ତିଆରି କରିଥାଉ, ଅନେକ କଷ୍ଟରେ ସେ ଗୋଟେ ଘର ତିଆରି କରିଥାଉ, ଆମେମାନେ ବି ରହିଥାଉ। ଯେମିତି ଭଗବାନ ଆମକୁ ସବୁକିଛି ଦେଇଥାଏ, ଦେନ୍ ସିଏ କ'ଣ କରିଥାଏ, ତାଙ୍କ ପାଇଁ ବି ଗୋଟେ ଭଗବାନ, ସିଏ ବି ଗୋଟେ ଘର ଦରକାର ହେଇଥାଏ। କିଏ କରିବେ, କେଉଁମାନେ ନା ଏଇ ତାର ସନ୍ତାନମାନେ, ସେମାନେ ଏକଜୁଟ ହୋଇ ଗୋଟେ ମନ୍ଦିର ତିଆରି କରିଥାନ୍ତି। ଯାହା ହଉ, ଗୋଟେ ମନ୍ଦିର ସେମାନେ ତିଆରି କରିଛନ୍ତି ବଟ ଗୋସେଇଁ ନାଁରେ। ସେମିତି ଏ ମନ୍ଦିର ଆଗକୁ ଯାଉ, ଅତି ସୁନାମ ଅର୍ଜନ କରିଥାଉ। ଗୋଟେ କଥା କହିବି, ଏ ମାଟି ହେଉଛି ସୁନାର ମାଟି, ଏ ଦେଶ ହେଉଛି ସୁନାର ଦେଶ। ଏଠି ସବୁକିଛି ଥାଏ, ଏଠି ଭାଇଚାରା ସବୁକିଛି ଏଠି ରହିଥାଏ। ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଗାଁ ପ୍ରତି ଥାଉ। କହିଦେଉଛି, ଏଇଟା ହେଉଛି ମୋ ନିଜ ମାଟି। ଯାହା ହଉ, ମୁଁ ନିଜ ମାଟିରେ ଆଜି କଭରେଜ କରିପାରୁଛି, ତ ଦେନ୍ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ସବୁବେଳେ ପାଇଁ ଆପଣଙ୍କ ସହିତ ରହିଛି ନ୍ୟୁଜ୍ 7। ଆପଣଙ୍କ ଭଲ ପାଇବା ଏମିତି ଥାଉ। ରହୁଛି, ନମସ୍କାର।